ଚୀନ ପରେ ଇଟାଲୀରେ କରୋନା ତାଣ୍ଡବ। ଗୋଟିଏ ଦିନରେ 133 ମୃତ। ଏପଟେ ଭାରତରେ ମାଡ଼ି ଚାଲିଛି କୋଭିଡ-19। 43 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଏସ୍ସିବିରେ ଆଉ ତିନି ସନ୍ଦିଗ୍ଧଙ୍କ ଭିତରୁ ଦୁଇ ଜଣଙ୍କ ରିପୋର୍ଟ ନେଗେଟିଭ୍। ଷ୍ଟକ୍ ବଜାର ଧରାଶାୟୀ। ବାର୍ଡ ଫ୍ଲୁ ସାଙ୍ଗକୁ କରୋନା ଡର। ରାଜ୍ୟରେ 50% ଖସିଗଲାଣି ଚିକେନ ଓ ଅଣ୍ଡା ବ୍ୟବସାୟ। ନିମାପଡ଼ାରେ କୁକୁଡ଼ା ଗୋଟା 10 ଟଙ୍କାରେ ବିକ୍ରି। ବିଶେଷଜ୍ଞ କହିଲେ, ଭଲ ଭାବେ ସିଝାଇ ଖାଇଲେ ଅସୁବିଧା ନାହିଁ। ସରକାରଙ୍କ ୟେସ୍ ବ୍ୟାଙ୍କ ପ୍ରୀତି ପଛରେ କମିଶନୀ ଗନ୍ଧ। ନିର୍ଦ୍ଦିଷ୍ଟ କୋଟରୀରେ ସମ୍ପୃକ୍ତି ନେଇ ବିଜୟଙ୍କ ଅଭିଯୋଗ। ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, କେନ୍ଦ୍ରକୁ ଲେଖିବି ଚିଠି। ମୁଖ୍ୟମନ୍ତ୍ରୀଙ୍କଠୁ କଂଗ୍ରେସ ଜବାବ ତଲବ। ଗୋବର ପାଣି ଛିଞ୍ଚିଲା ଜଗନ୍ନାଥ ସେନା। ରାଜ୍ୟସଭା ଚତୁର୍ଥ ଆସନ ଗଣିତ। ବିଜୟ ସମ୍ଭାବନା ନ ଥିବାରୁ ପ୍ରାର୍ଥୀ ଦେଇ ନ ପାରେ ବିଜେପି। ଦଳ କହିଲା, ସଂସଦୀୟ ବୋର୍ଡ ନିଷ୍ପତ୍ତି ନେଇଥିବାରୁ ଚର୍ଚ୍ଚାରେ ପଡୁ ପୂର୍ଣ୍ଣଚ୍ଛେଦ। ଏପଟେ ତଥାଗତଙ୍କ ପୋଷା କୁକୁର ଗୁଲୁ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ରାଜଧାନୀରେ ମ୍ୟାଜିକ୍ ପେନ୍ ଲୁଟ୍ ଆତଙ୍କ। ଖଣ୍ଡଗିରି ପାହାଡ଼ ପରେ ତମାଣ୍ଡୋରେ ବି ବ୍ୟବସାୟୀଙ୍କ ଆକାଉଣ୍ଟରେ କଳାକନା ବୁଲାଇଲେ। ସନ୍ଦେହ ଘେରରେ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା। ଖୁଲ୍ଲମ ଖୁଲ୍ଲା ମ୍ୟାଜିକ୍ ପେନ୍ ବିକ୍ରି ନେଇ ବି ପ୍ରଶ୍ନ। ସ୍ୱାଭିମାନ ଅଞ୍ଚଳରେ ଲାଭକାରୀ ଫସଲର ମାନ୍ୟତା ପାଇଛି କି ଗଞ୍ଜେଇ? ଲାଲବାହିନୀର ପ୍ରୋତ୍ସାହନରେ ଚାଲିଛି ଗଞ୍ଜେଇ ଚାଷ। ମାଲାମାଲ ବ୍ୟବସାୟୀ। ହାତ ଟେକି ଦେଇଛି ଅବକାରୀ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ରାଜ୍ୟରେ ଦୋଳ ପୂର୍ଣ୍ଣିମାର ଧୁମ୍। ସୁସଜ୍ଜିତ ବିମାନରେ ବସି ବୁଲୁଛନ୍ତି ରାଧା ଗୋବିନ୍ଦ। ତେଣେ କାଲି ରଙ୍ଗର ପର୍ବ ହୋଲି। କରୋନା ଡରରେ ଫିକା ପଡ଼ିପାରେ ଉତ୍ସବର ରଙ୍ଗ। ସତର୍କତା ଅବଲମ୍ବନ ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।